ଆପଣ ଏତେ ସାରା ଲ୍ୟାପଟପ୍ ବିକି ଦେଉଛନ୍ତି, ଠକି ଦେଉନାହାନ୍ତି ତ? ଲୋକଙ୍କୁ ଠକିବେ ମାନେ ଗ୍ରାହକ ହେଉଛନ୍ତି ଈଶ୍ୱର। ଆପଣ ଲୋକଙ୍କୁ ନୁହଁ, ଈଶ୍ୱରଙ୍କୁ ଠକିବେ। ଜଣଙ୍କର 15 ପିସ୍, 20 ପିସ୍ ଏମିତି ଦରକାର ହେଉଛି, ତାଙ୍କୁ ସିଷ୍ଟମ୍ କୁହନ୍ତୁ, ତାଙ୍କୁ ଡେସ୍କଟପ୍ କୁହନ୍ତୁ, ତାଙ୍କୁ ଲ୍ୟାପଟପ୍ କୁହନ୍ତୁ, ଏସବୁର ଦରକାର ପଡ଼ିବ। ତ ଆପଣ କ'ଣ ସେତିକି ଯୋଗାଇ ପାରିବେ? ଆପଣଙ୍କ ପାଖେ ସେତିକି ସଫିସିଏଣ୍ଟ ପ୍ରଡ଼କ୍ଟ ଅଛି ଆପଣଙ୍କ ପାଖେ? ଆପଣ ମୋର ରିପେୟାରିଂ କରିବେ ନା ନାଇଁ କହିବେ ଆପଣ ତ ନେଇକି ଗଲେ, ପୁଣି ଆଉଥରେ କ'ଣ ପାଇଁ ଆସୁଛନ୍ତି? ଆପଣ ଏଠି ସେକେଣ୍ଡ ହ୍ୟାଣ୍ଡ ଷ୍ଟୋର୍ କରି ରଖିଛନ୍ତି। ଆପଣଙ୍କୁ ତ ଅନେକ ଲୋକ ଆସୁଥିବେ, କହୁଥିବେ ନିଅ, ମୋ ଲ୍ୟାପଟପ୍ ପୁରୁଣା ହେଇଗଲାଣି, ଆକୁ ରଖିଦିଅ, ସେକେଣ୍ଡ ହ୍ୟାଣ୍ଡରେ ଆପଣ ଦେଇଦେଉଥିବେ। ଏତେ ସାରା ଲ୍ୟାପଟପ୍ ଆପଣ ଆଣୁଛନ୍ତି କେଉଁଠୁ, ମୋତେ ସେଇଟା ଜାଣିବାର ଅଛି। ପାଖରେ ପଇସା ଆଦୌ ନାହିଁ, କିନ୍ତୁ ମନରେ ସ୍ୱପ୍ନ ଅଛି ଗୋଟେ ଲ୍ୟାପଟପ୍ କିଣିବାର। ସବୁଠୁ କମ୍ ଦାମରେ କେତେ ଟଙ୍କାରେ ଆପଣ ଷ୍ଟାର୍ଟ କରିବେ?
ଆମ ପାଖରେ ସାର୍ ମିନିମମ୍ ରେଞ୍ଜରେ, ମୁଁ ଏଇଟା ଆପଣଙ୍କୁ ଭେରି ଫ୍ରାଙ୍କ କହୁଛି ସାର୍, ମିନିମମ୍ ପ୍ରାଇସ୍ ଯେଉଁ ରହୁଛି 8500।
ଜଣେ କଷ୍ଟମର ଲ୍ୟାପଟପ୍ କିଣିବା ପୂର୍ବରୁ ତା ମନରେ ଅନେକ ସାରା ପ୍ରଶ୍ନ ଆସେ। ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କିଣିବା ପାଇଁ ପଇସା ତ ଏକରେ ସର୍ଟେଜ୍ ଥାଏ, କିନ୍ତୁ ମନରେ ପ୍ରଶ୍ନ ଆସେ, ଲ୍ୟାପଟପ୍ଟି କିଣିଲା ପରେ ସର୍ଭିସ୍ ଠିକ୍ସେ ମିଳିବ ନା ନାହିଁ, ସେ ବ୍ୟାଟେରୀ, ସେ ମଦରବୋର୍ଡ଼, ସେ ଡିସପ୍ଲେ ଠିକ୍ଠାକ୍ କାମ କରିବ ନା ନାହିଁ। ଏ ସବୁର ପ୍ରଶ୍ନ ଭିତରେ କେଉଁଠି ନା କେଉଁଠି ଗୋଟେ କଷ୍ଟମର ଗୋଳେଇ ଘାଣ୍ଟେଇ ହେଇଯାଏ। ଆଉ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କିଣିଲେ ସେଥିରେ ୱାରେଣ୍ଟି ରହିବ ନା ନାହିଁ? ଏସବୁ କୋଶ୍ଚିନ୍କୁ ନେଇକି ମୁଁ ଆପଣମାନଙ୍କର ସବୁ କଷ୍ଟମରମାନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହିଛି, ସେ ସବୁର ଉତ୍ତର ଆମେ ଆଦାୟ କରିବା। ଗ୍ଲୋବାଲ୍ IT ଜୋନ୍ରେ ଓନର୍ ଅଛନ୍ତି ଆମ ସହିତ। ସାର୍, କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ ଅଛି ସାର୍।
ବହୁତ ଲ୍ୟାପଟପ୍ ବିକିଲେଣି। ମୁଁ ଆଜି ଆପଣଙ୍କର ଟୋଟାଲ ପରୀକ୍ଷା କରିବି, କେମିତି ଆପଣ ଏତେ ସାରା ଲ୍ୟାପଟପ୍ ବିକି ଦେଉଛନ୍ତି, ଠକି ଦେଉନାହାନ୍ତି ତ ଆପଣ ଲୋକମାନଙ୍କୁ?
ନାଇଁ ସାର୍, ସେମିତି ଆମେ କାହାକୁ ଠକୁନି ସାର୍। ଆମେ ଠକିବା ପର୍ପଜରେ ରଖିନୁ। ଠକିବ ଯଦି ଅଳ୍ପ ଦିନ ପାଇଁ ଠକିବ, ଆଉ ପରମାନେଣ୍ଟ ସବୁଦିନ ପାଇଁ ଠକିବା ବିଜନେସ୍ ନୁହଁ ଇଏ। ଇଏ ଆମର ପରମାନେଣ୍ଟ ବିଜନେସ୍ ଆଜ୍ଞା।
ଲୋକଙ୍କୁ ଠକିବେ ମାନେ ଗ୍ରାହକ ହେଉଛନ୍ତି ଈଶ୍ୱର। ଆପଣ ଲୋକଙ୍କୁ ନୁହଁ, ଈଶ୍ୱରଙ୍କୁ ଠକିବେ।
ଆଜ୍ଞା, ନାଇଁ, ଆମେ କାହାକୁ ଠକୁନୁ, ନା ଗ୍ରାହକଙ୍କୁ ଠକୁଛୁ ନା ଈଶ୍ୱରଙ୍କୁ ଠକୁଛୁ। ଆମେ ବିଜନେସ୍ କରୁଛୁ ଆଉ ଚାହୁଁଛୁ ସମସ୍ତଙ୍କୁ ଭଲ ଜିନିଷ ପ୍ରୋଭାଇଡ଼ କରିବା ପାଇଁ। ସମସ୍ତେ ଭଲ laptop, corporate laptop, IT company laptop ଲୋକଙ୍କୁ ଶସ୍ତାରେ ମିଳୁ।
ସମସ୍ତେ ନୂଆ ଦୋକାନ ଖୋଲନ୍ତି, ଆପଣ ସେକେଣ୍ଡ ହ୍ୟାଣ୍ଡ ଦୋକାନ ଖୋଲୁଛନ୍ତି। ଏମିତିଆ ଚିନ୍ତାଧାରା କାହିଁକି ନା ସେକେଣ୍ଡ ହ୍ୟାଣ୍ଡରେ ବେଶୀ ଲାଭ ଅଛି?
ନାଇଁ, ସେଇ ଯେଉଁ ଆପଣ ନିଜ କହିଲେ ସେକେଣ୍ଡ ହ୍ୟାଣ୍ଡରେ ବହୁତ ଲାଭ ଅଛି। ସେକେଣ୍ଡ ହ୍ୟାଣ୍ଡରେ ବହୁତ ଟେନସନ୍ ବି ମଧ୍ୟ ଅଛି। ସେକେଣ୍ଡ ହ୍ୟାଣ୍ଡରେ ବହୁତ ଟେନସନ୍ ବି ରହୁଛି। ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍କୁ ଗୋଟେ ଜିନିଷ ନା ଲୋକଙ୍କ ପାଖରେ ପହଞ୍ଚେଇବା ଆଉ ତାକୁ ପ୍ରପର୍ ସର୍ଭିସ୍ ଦେବା ଆଉ ଲୋକଙ୍କୁ ସାଟିସ୍ଫାଏଡ଼୍ କରିବା। ଆମେ ସେକେଣ୍ଡ ହ୍ୟାଣ୍ଡ ଖାଲି ଗୋଟେ ଲ୍ୟାପଟପ୍ ବିକିଦେଲେ ସେଇଟା ବଡ଼ କଥା ନୁହଁ। ଗୋଟେ ଲ୍ୟାପଟପ୍ ବିକିକି, ଗୋଟେ ଲ୍ୟାପଟପ୍ ନୁହଁ, ଆପଣ ଯେତେ ବି ଲ୍ୟାପଟପ୍ ବିକୁଛନ୍ତି ସେକେଣ୍ଡ ହ୍ୟାଣ୍ଡରେ, ତାକୁ ପ୍ରପର୍ ଲ୍ୟାପଟପ୍ ଚେକ୍ କରିକି ବି ଆଣିବା, ଏଠି କଷ୍ଟମରକୁ ବିକିବା ଆଉ ସାଟିସ୍ଫାଏ କଷ୍ଟମର ସେ ଲ୍ୟାପଟପ୍ ନେଇ ସାଟିସ୍ଫାଏଡ଼୍ ହେବା ଆଉ ତାର ଯେଉଁ ପର୍ପଜ୍ ଅଛି, ସେ ଯେଉଁ ଉଦ୍ଦେଶ୍ୟରେ ଲ୍ୟାପଟପ୍ଟି କିଣୁଛି ଆମଠୁ, ତା ସେ ପର୍ପଜ୍ଟା ଫୁଲଫିଲ୍ ହେବା ଦରକାର।
ସାର୍, ଆମର ଗୋଟେ ନର୍ମାଲ କଷ୍ଟମରଟେ ଆସିଛି ତାର ଅଫିସିଆଲି ସେଟଅପ୍ ଗୋଟେ ବନେଇବା ପାଇଁକା। ଆପଣଙ୍କ ପାଖରେ କେବଳ ଏଇ ଲ୍ୟାପଟପ୍ ଅଛି ନା ନାଇଁ ସେ ଡେସ୍କଟପ୍ ବି ନେଇପାରିବ?
ଆମ ପାଖରେ sir bulk quantity of laptop ରହୁଛି, ୱାଇଡ଼ ରେଞ୍ଜ ଅଫ୍ ଡେସ୍କଟପ୍ ରହୁଛି ଆଉ କି ଆମର ମୋବାଇଲ ମଧ୍ୟ ରହୁଛି। ଯଦି ସେମାନେ ଚାହିଁବେ ଆସେମ୍ବଲିଂ କରିବା ପାଇଁ କି ମଧ୍ୟ, ଆସେମ୍ବଲିଂ ମଧ୍ୟ ସେଟଅପ୍ ରହୁଛି। ଯେମିତି ଗେମିଂ ପିସି ଆସେମ୍ବଲିଂ କରିବା ପାଇଁ, ନର୍ମାଲ୍ ପିସି ଆସେମ୍ବଲିଂ କରିବା ପାଇଁ ସେ ମଧ୍ୟ ରହୁଛି। ପ୍ଲସ୍ ବ୍ରାଣ୍ଡେଡ଼ ଡେସ୍କଟପ୍ ରହୁଛି, ମିନି ବି ମଧ୍ୟ ରହୁଛି, ଆପଲ୍ର ମଧ୍ୟ ରହୁଛି। ବ୍ରାଣ୍ଡେଡ଼ ଡେସ୍କଟପ୍ ଯେତେ କ୍ୱାଣ୍ଟିଟି ଚାହିଁବେ, ଯଦି ଆପଣ ବଲ୍କ କ୍ୱାଣ୍ଟିଟି ଚାହିଁବେ, ତାଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଆଉ ବହୁତ ଯଦି ବଲ୍କ ନେବେ, ଆପଣଙ୍କୁ ବହୁତ ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ଦିଆଯାଉଛି।
ମାନେ ମୋତେ ଫିଲ୍ ହେଉଛି ଯେ ଏଇଟା ସେକେଣ୍ଡ ହ୍ୟାଣ୍ଡ ଷ୍ଟୋର୍ ନୁହେଁ, ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଟାଇପ୍ର। ତ ଯଦି କାହାର ମାନେ ଆପଣ ଯଦି କହିବେ ହସ୍ପିଟାଲ ହେଇଗଲା, ଅନ୍ୟମାନେ ଇନଷ୍ଟିଚ୍ୟୁସନ୍ ଖୋଲୁଛନ୍ତି, ତ ସେମାନଙ୍କୁ ଟିକେ ବଲ୍କ କ୍ୱାଣ୍ଟିଟିର ଦରକାର। ତ ଆପଣ କେତେ ପିସ୍ ଦେଇପାରିବେ? ମନେକର ଜଣଙ୍କର 15 ପିସ୍, 20 ପିସ୍ ଏମିତି ଦରକାର ହେଉଛି, ତାଙ୍କୁ ସିଷ୍ଟମ୍ କୁହନ୍ତୁ, ତାଙ୍କୁ ଡେସ୍କଟପ୍ କୁହନ୍ତୁ, ତାଙ୍କୁ ଲ୍ୟାପଟପ୍ କୁହନ୍ତୁ, ଏସବୁର ଦରକାର ପଡ଼ିବ। ତ ଆପଣ କ'ଣ ସେତିକି ଯୋଗାଇ ପାରିବେ? ଆପଣଙ୍କ ପାଖେ ସେତିକି ସଫିସିଏଣ୍ଟ ପ୍ରଡ଼କ୍ଟ ଅଛି ଆପଣଙ୍କ ପାଖରେ?
ସାର୍, ଆମେ ତ ଆଟଲିଷ୍ଟ ସେମିତି କହୁଛି ଯେ ଆମ ପାଖରେ ସାର୍ ଖାଲି ହସ୍ପିଟାଲ ହେଲା, IT companies ହେଲା, ଆମର ସ୍କୁଲ ହେଲା, କଲେଜ ହେଲା, ଆମର ଡିଜେ ଅପରେଟର ଲୋକଙ୍କୁ ଯାହା ଆବଶ୍ୟକ ସେମାନଙ୍କୁ ମଧ୍ୟ, କଲର୍ ମିକ୍ସର ଲୋକଙ୍କୁ, ଷ୍ଟୁଡ଼େଣ୍ଟ ଲୋକଙ୍କୁ, ଯେତିକି ଆମର ଯାହା ବଲ୍କ କ୍ୱାଣ୍ଟିଟି ଯେତେ ବି ଆବଶ୍ୟକ, ଆମ ପାଖରେ ୱାଇଡ଼ ରେଞ୍ଜ ଅଫ୍ ଲ୍ୟାପଟପ୍ ରହୁଛି ଆଉ ଡେସ୍କଟପ୍ ମଧ୍ୟ ରହୁଛି। ଯେତେବେଳେ ଚାହିଁବେ, ଯେତେ ଯେତେ କ୍ୱାଣ୍ଟିଟି ଚାହିଁବେ, ଆମ ପାଖରେ ସବୁବେଳେ ଏନି ଟାଇମ୍ ଆଭେଲେବୁଲ୍ ରହୁଛି।
କେତେ ପିସ୍ ହାଇଏଷ୍ଟ ଆପଣ ଦେଇପାରିବେ? 100 ପିସ୍?
100 ପିସ୍, 200 ପିସ୍, 300 ପିସ୍ ଏ ଟାଇପ୍ର ଆମ ପାଖରେ ରହୁଛି। ଆମେ ଇମିଡ଼ିଏଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ଆଚ୍ଛା ସାର୍, ମୁଁ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ଟି ନେଇଛି, ମାନେ ଆପଣ ଭାବନ୍ତୁ କି ମୁଁ ଗୋଟେ କଷ୍ଟମର, ମୁଁ ନେଇଛି ଆପଣଙ୍କଠୁ ଲ୍ୟାପଟପ୍। ମେ ବି ଟେକ୍ନିକାଲ ଜିନିଷ କେତେବେଳେ କିଛି ବି ହେଇପାରେ। ଆଉ ଆପଣଙ୍କଠୁ ନେଇକି ଯାଇଛି, ଲ୍ୟାପଟପ୍ଟି ଖରାପ ହେଲା, ମୁଁ ଆପଣଙ୍କ ପାଖକୁ ଆସିବି, ଆପଣ ମୋର ରିପେୟାରିଂ କରିବେ ନା ନାଇଁ କହିବେ ଆପଣ ତ ନେଇକି ଗଲେ, ପୁଣି ଆଉଥରେ କ'ଣ ପାଇଁ ଆସୁଛନ୍ତି? ମାନେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆପଣ ମୋତେ କରିପାରିବେ ତ? ମୁଁ ଆସିଲେ ଆପଣ ମୋ ମୁହଁକୁ ଚାହିଁକି ସର୍ଭିସ୍ ଯୋଗେଇବେ ତ?
Sure sir, no problem. ଯେଉଁମାନେ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସର୍ଭିସ୍ ଦେଇଛୁ, ଆଗକୁ ମଧ୍ୟ ଦେବୁ। ଆଉ ଯେଉଁମାନେ ଆପଣ ଲ୍ୟାପଟପ୍ ନିଅନ୍ତୁ, ଯେଉଁ ଆମେ ଦେଉଛୁ ମଦରବୋର୍ଡ଼ ଉପରେ ୱାରେଣ୍ଟି ଆଉ ଚାର୍ଜର ଉପରେ ୱାରେଣ୍ଟି। ବାକି ରହିଲା ୟା ପରେ ଯଦି ଆପଣ କିଛି ବି ଇସ୍ୟୁ ରହିଲା, ଯଦି ଆପଣ ଫିଜିକାଲ୍ ଡ୍ୟାମେଜ୍ ଆଉ ବର୍ଣ୍ଣିଂ, ଏ ଦୁଇଟା ଜିନିଷ ଯଦି ଆପଣ ନ, ୱାଟର ଡ୍ୟାମେଜ୍, ଏ ତିନିଟା ଜିନିଷ ଆପଣ ନ କରିଥିବେ, ତେଣୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ଯାହା ବି ୱାରେଣ୍ଟି କହିଛୁ, ତା ୱାରେଣ୍ଟି ଆମେ ଦେବୁ।
ମାର୍କେଟରେ ଏତେ ଦୋକାନ ଅଛି, ମୁଁ ଆପଣଙ୍କ ଦୋକାନରୁ ନେବି ତ ଯଦି ମାନେ କିଛି ଗୋଟେ ଫ୍ରି ଟାଇମ୍ ଅଛି ନା ନାହିଁ? ମାନେ ଏତିକି ଦିନ ନେଲେ, ଏତିକି ଦିନ ଭିତରେ ଯଦି ମୁଁ ଆସେ, ମୋର ସବୁ କିଛି ଆରାମସେ ରିପେୟାର ହେଇଯିବ, ମୋତେ ଟଙ୍କାଟେ ଦେବାକୁ ପଡ଼ିବନି?
ଆମର ମେନ୍ କଥା ହେଲା, ଯେଉଁ ଲ୍ୟାପଟପ୍ ଆମେ ବିକୁଛୁ ଆଜ୍ଞା, ସେ ହେଲା main corporate laptop, commercial laptop. ଏ ଟାଇପ୍ର ଯେଉଁ ପ୍ରୋବ୍ଲେମ୍ ଆପଣ କହୁଛନ୍ତି, ସେ ପ୍ରୋବ୍ଲେମ୍ ଆସେ ନାହିଁ। ବାକି ରହିଲା ଯେଉଁ ସପୋଜ୍ ଗୋଟେ କଷ୍ଟମର ଆପଣ ନେଇଛନ୍ତି ଲ୍ୟାପଟପ୍, ଆଉ ତା ଦେହରେ 2-4 ଦିନ ଭିତରେ ଯଦି ଗୋଟେ ବ୍ୟାଟେରୀ କିଛି ପ୍ରୋବ୍ଲେମ୍ ଆସିଲା କି କିବୋର୍ଡ଼ରେ କିଛି ପ୍ରୋବ୍ଲେମ୍ ଆସିଲା, ତାହେଲେ ତାକୁ ଆମେ ରେକ୍ଟିଫାଇ କରି ଦେଇପାରିବୁ। କିନ୍ତୁ ତାପରେ ସେ ଜିନିଷ ଆଉ ଆମେ କରିପାରୁନାହୁଁ। କିନ୍ତୁ ବ୍ୟାଟେରୀ ଯଦି ଆପଣ ଚାହିଁବେ, ନୂଆ ବ୍ୟାଟେରୀ ମିଳିଯିବ। କିବୋର୍ଡ଼ ଚାହିଁବେ ଯଦି, କିବୋର୍ଡ଼ ମିଳିଯିବ। କିନ୍ତୁ ମଦର ବୋର୍ଡ଼ରେ ଯେଉଁ 3 ମାସ ୱାରେଣ୍ଟି ଦିଆଯାଉଛି, ସେଇଟା ସବୁବେଳେ କଭର୍ ହେବ।
ପାଖରେ ପଇସା ଆଦୌ ନାହିଁ, କିନ୍ତୁ ମନରେ ସ୍ୱପ୍ନ ଅଛି ଗୋଟେ ଲ୍ୟାପଟପ୍ କିଣିବାର। ସବୁଠୁ କମ୍ ଦାମରେ କେତେ ଟଙ୍କାରେ ଆପଣ ଷ୍ଟାର୍ଟ କରିବେ?
ଆମ ପାଖରେ ସାର୍ ମିନିମମ୍ ରେଞ୍ଜରେ, ମୁଁ ଏଇଟା ଆପଣଙ୍କୁ ଭେରି ଫ୍ରାଙ୍କ କହୁଛି ସାର୍, ମିନିମମ୍ ପ୍ରାଇସ୍ ଯେଉଁ ରହୁଛି 8500। ମୁଁ ତ କେବେ ବି ପ୍ରିଫର୍ କରିବିନି ଯେ ଆପଣ ସେ 8500 ଲ୍ୟାପଟପ୍ଟାକୁ ପରଚେସ୍ କରନ୍ତୁ। ଯଦି ଯେହେତୁ ଆପଣଙ୍କ ପାଖରେ ପଇସାର ସର୍ଟେଜ୍ ରହୁଛି, ଆପଣ ଚାହିଁଲେ କିଣିପାରିବେ। କିନ୍ତୁ ଯେଉଁ ଏ କଥା ମୁଁ କାହିଁ କହିଲି, ଫ୍ରାଙ୍କଲି କହିଲି ଯେ ଯଦି ଆପଣ ଗୋଟେ ଇନଭେଷ୍ଟ କରୁଛନ୍ତି, ଆପଣ ଆଜି ନ କିଣନ୍ତୁ, ଆଉ 6 ମାସ ପରେ, 2 ମାସ ପରେ ଆପଣ କେଉଁ କେଉଁ ଷ୍ଟୋରରୁ ବି କିଣିପାରନ୍ତୁ, কোনো ଦୁଃଖ ନାହିଁ। କିନ୍ତୁ ଗୋଟେ ଭଲ ଲ୍ୟାପଟପ୍ କିଣନ୍ତୁ, ଯେଉଁଥିରେ କି ଆପଣଙ୍କୁ ଯେଉଁ ପଇସା ଇନଭେଷ୍ଟ କରିବେ, ସେ ଯେମିତି 2 ବର୍ଷ, 3 ବର୍ଷ, 4 ବର୍ଷ ଚାଲିବ।
ତ ସାର୍, ମୁଁ ଯେତେବେଳେ ମାନେ ମୋର ଲ୍ୟାପଟପ୍କୁ ନେଇ ଗୋଟେ ମାଇଣ୍ଡ ସେଟ୍ ଥିଲା କି ମୁଁ ଏ ଲ୍ୟାପଟପ୍ ଇଏ ଖୋଲା ପକା ବାର ବାର ହେବ, ଆଉ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ନେଲା ବେଳକୁ ତ ମୋ ମୁଣ୍ଡରେ ଆହୁରି ଟେନସନ୍ କି ୟାକୁ ଯଦି ମୁଁ ବାର ବାର ଖୋଲା ପକା କରିଛି, ତାହେଲେ ଲ୍ୟାପଟପ୍ର ଏଇ ଯେଉଁ ପର୍ସନଟା, ହଁ, ହିଞ୍ଜେସ୍ କୁହନ୍ତୁ କିମ୍ବା ଏଇ ଯେଉଁ ଡିସପ୍ଲେ ପ୍ୟାନେଲଟା କୁହନ୍ତୁ, ୟା ଉପରେ କିଛି ମାନେ ପ୍ରଭାବ ପଡ଼ିବ କି? ମାନେ ଇଏ ବେଶୀ ଦିନ ଚାଲିବ ତ ୟାକୁ ନେଲା ପରେ?
ଇଏ ଆଜ୍ଞା ପିଓର କମର୍ସିଆଲ କର୍ପୋରେଟ୍ ଲ୍ୟାପଟପ୍। ଇଏ ଡିଜାଇନିଂ ଫର୍ କମର୍ସିଆଲ ୟୁଜ୍। ଇଏ ସେତିକି ହେଭି ଡ୍ୟୁଟି ଲ୍ୟାପଟପ୍ ସାର୍। ଇଏର ଇଏ ହିଞ୍ଜେସ୍ ପ୍ରୋବ୍ଲେମ୍, ପ୍ୟାନେଲ୍ ଆଉ ବଡ଼ି ପ୍ୟାନେଲ୍, ୟା ଉପରେ କୌଣସି ପ୍ରକାର ଇଫେକ୍ଟ ନାହିଁ। ଆପଣ ଯଦି କନଜ୍ୟୁମର ସିରିଜ୍ ନେଉଛନ୍ତି, personal PC, personal user laptop purchase କରୁଛନ୍ତି, ତାହେଲେ ଆପଣ ଏଇ ଟାଇପ୍ର ଯେଉଁ ପ୍ରୋବ୍ଲେମ୍ କୋଶ୍ଚିନ୍ଟା କଲେ ଆପଣ, ଏଇ ହିଞ୍ଜେସ୍ ହେଲା, ବେସ୍ ପ୍ୟାନେଲ୍ ହେଲା, ବଡ଼ି ପ୍ୟାନେଲ୍ ହେଲା, ଟଚ୍ ପ୍ୟାଡ଼୍ ପ୍ୟାନେଲ୍ ହେଲା, ଏସବୁ ଟାଇପ୍ର ପ୍ରୋବ୍ଲେମ୍ ଆସେ। କିନ୍ତୁ କମର୍ସିଆଲରେ ଏସବୁ ଜିନିଷ ବହୁତ କମ୍। ଜଷ୍ଟ ଲାଇକ୍ ମାନେ ମୁଁ ଆପଣଙ୍କୁ କହିବି ଯେ ରେୟାର ରେୟାର କେସେସ୍ରେ ଆପଣ ହିଞ୍ଜେସ୍ ପ୍ରୋବ୍ଲେମ୍ ପାଇବେ, ରେୟାର କେସେସ୍ରେ ଆପଣ ବଡ଼ି ପ୍ୟାନେଲ୍ ଡ୍ୟାମେଜ୍ ପାଇବେ, ରେୟାର କେସେସ୍ରେ ହିଞ୍ଜେସ୍ ଡ୍ୟାମେଜ୍ ପାଇବେ।
ଓକେ, ମୋର ଆଉ ଗୋଟେ ପ୍ରଶ୍ନ ଯେ ଆପଣ ଏଠି ସେକେଣ୍ଡ ହ୍ୟାଣ୍ଡ ଷ୍ଟୋର୍ କରି ରଖିଛନ୍ତି, ଆପଣଙ୍କୁ ତ ଅନେକ ଲୋକ ଆସୁଥିବେ, କହୁଥିବେ ନିଅ ମୋ ଲ୍ୟାପଟପ୍ ପୁରୁଣା ହେଇଗଲାଣି, ୟାକୁ ରଖିଦିଅ, ସେକେଣ୍ଡ ହ୍ୟାଣ୍ଡରେ ଆପଣ ଦେଇଦେଉଥିବେ। ଏତେ ସାରା ଲ୍ୟାପଟପ୍ ଆପଣ ଆଣୁଛନ୍ତି କେଉଁଠୁ, ମୋତେ ସେଇଟା ଜାଣିବାର ଅଛି।
ସବୁ ଯାକ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ସାର୍, ଆଉ ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି ଆସୁଛି ଆଉ ହ୍ୟୁଜ୍ କ୍ୱାଣ୍ଟିଟିରେ ଇମ୍ପୋର୍ଟ ହେଇକି ବାହାର କଣ୍ଟ୍ରିରୁ ଆସୁଛି ଏଠି।
କ'ଣ ଆପଣ ବାର ବାର ଇମ୍ପୋର୍ଟ ଇମ୍ପୋର୍ଟ କଲେଣି, ମୁଁ ବୁଝିପାରୁନି। ଏଇ ଇମ୍ପୋର୍ଟ ମାନେ କ'ଣ? ମାନେ ଆମ ଦର୍ଶକ କ'ଣ ବୁଝିବେ? ଆପଣ ଦର୍ଶକକୁ ବୁଝେଇକିରି କୁହନ୍ତୁ, ଇମ୍ପୋର୍ଟ କଥା କୁହନ୍ତୁନି।
ଇମ୍ପୋର୍ଟ ମୁଁ ଆଉ କ'ଣ ମୁଁ ତା ବୁଝ ସେଇ ଜିନିଷଟା ଆପଣଙ୍କୁ କହୁଛି ଯେ
ଆପଣ ବାହାରୁ ଲ୍ୟାପଟପ୍ ଆଣୁଛନ୍ତି, ଏତେ ସାରା ଲ୍ୟାପଟପ୍ ଏଠି କେମିତି ଆସୁଛି?
ଏସବୁ ବାହାର କଣ୍ଟ୍ରିରୁ ଭାୟା ଦୁବାଇ, ଦୁବାଇରୁ ଇଣ୍ଡିଆକୁ ଇମ୍ପୋର୍ଟ ହେଇକି ଆସୁଛି।
ସେଠି ଏଇ ଯେଉଁ ଲ୍ୟାପଟପ୍ ଗୁଡ଼ିକ ଇମ୍ପୋର୍ଟ ହେଇକି ଆସୁଛି, ଏଇ ଲ୍ୟାପଟପ୍ ଗୁଡ଼ିକ ସେଠି କେଉଁ କାମରେ ଲାଗୁଥିଲା?
ସେଠି ଆକ୍ଚୁଆଲି ଇଏ ଲ୍ୟାପଟପ୍ IT company, ଯେମିତିକି IT sectors ହେଲା, ବ୍ୟାଙ୍କିଂ ସେକ୍ଟର ହେଲା, ସେଠି ସେମାନେ ଗୋଟେ ବର୍ଷ ଏ ଲ୍ୟାପଟପ୍ ୟୁଜ୍ କରନ୍ତି। Warranty period, just warranty period finish ହେଲା, ଏଇଟା ବିଡ଼ିଂକୁ ପଳେଇ ଆସେ। ସେ ବିଡ଼ିଂରୁ ଆମକୁ ଦୁବାଇ ଆସେ, ଦୁବାଇରୁ ଇଣ୍ଡିଆର ଇମ୍ପୋର୍ଟ ସେମାନେ ପରଚେସ୍ କରନ୍ତି।
ଆଚ୍ଛା, ଯେହେତୁ ୱାରେଣ୍ଟି ସରିଯାଉଛି, ସେମାନେ ସେଥିପାଇଁ ବିକି ଦେଉଛନ୍ତି। ଆଉ ତାହେଲେ ଆମେ ଏଠି ବି ଆସିଲା ପରେ ୱାରେଣ୍ଟି ପାଇବୁ ନା ନାଇଁ? ଆମେ ଏଥିରେ କିଛି ୱାରେଣ୍ଟି ପାଇବୁନି?
ନାଇଁ, ଏଠି ଷ୍ଟୋର୍ ୱାରେଣ୍ଟି ରହୁଛି, ଯେଉଁଠିକି ଯେଉଁମାନେ ଇମ୍ପୋର୍ଟର ଆଣୁଛନ୍ତି, ହ୍ୟୁଜ୍ କ୍ୱାଣ୍ଟିଟିରେ ଆଣୁଛନ୍ତି, 5000 ପିସ୍, 10,000 ପିସ୍ ଆଣୁଛନ୍ତି, ଇମ୍ପୋର୍ଟର ଆଣୁଛନ୍ତି, ସେମାନେ ଇଣ୍ଡିଆ ମାର୍କେଟରେ ୟାକୁ ବିକିବା ପାଇଁ ହେଲେ ୱାରେଣ୍ଟି ଦରକାର।
ସେମାନେ ସେଥିପାଇଁ ଫିକ୍ସ କରିଦେଇଛନ୍ତି ଯେ ଇମ୍ପୋର୍ଟ ଲ୍ୟାପଟପ୍ ଉପରେ 3 ମାସ ୱାରେଣ୍ଟି ଦିଆହେଉଛି, ମେନ୍ ମଦର ବୋର୍ଡ଼ ଉପରେ ଦେଉଛନ୍ତି। ଆଉ ଆପଣଙ୍କୁ ଯେଉଁ ଚାର୍ଜର ଦେଉଛନ୍ତି, ସେ ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ଦିଆଯାଉଛି।
ସାର୍, ଡିସକାଉଣ୍ଟ ଅଛି ନା ନାହିଁ କଷ୍ଟମର ମାନଙ୍କ?
ତ ରହିବ ସାର୍। ଆପଣ ନେବେ ଲ୍ୟାପଟପ୍, ଆପଣ ଜାଣିବେ ଯେ ଡିସକାଉଣ୍ଟ ରହିବ। ଯେଉଁ ଲ୍ୟାପଟପ୍ ପ୍ରାଇସ୍ କୁହାହେଉଛି, ତା ଉପରେ 5% ଡିସକାଉଣ୍ଟ ରହୁଛି। ଆଉ ତାପରେ ଅଫର୍ ମଧ୍ୟ ରହୁଛି, ଯେମିତି ଗୋଟେ କିବୋର୍ଡ଼ ଦିଆ, ଗୋଟେ ମାଉସ୍ ଦିଆଯାଉଛି, ଗୋଟେ କିବୋର୍ଡ଼ ଗାର୍ଡ଼ ଦିଆଯାଉଛି, କିବୋର୍ଡ଼ ପ୍ରୋଟେକ୍ଟର ଦିଆଯାଉଛି ଗୋଟେ, ଆଉ ଚାର୍ଜର ତ ଆଜ୍ ୟୁଜୁଆଲ୍ ଦିଆଯିବ।
ଆଉ ଗୋଟେ ମୁଁ ନିଜେ ସେଇଟା ଭୋଗିଛି, ମୁଁ ମୋ ଲାଇଫ୍ରେ ଭୋଗିଛି, ଯେତେବେଳେ ଡାଟା ଫର୍ମାଟ୍ ହେଇଯାଏ, ପୁରା ଟେନସନ୍ରେ ପଡ଼ିଯାଉ। ଆଉ ମୁଁ ଆସିଲା ବେଳକୁ ଦେଖିଲି ଆପଣଙ୍କ ଡାଟା ରିକଭରି ଲେଖା ହେଇଛି। ଏ ଡାଟା ରିକଭରି କ'ଣ ସତରେ ଏଠି ସମ୍ଭବ?
ସବୁ ଜାଗା ଲ୍ୟାପଟପ୍ ହାର୍ଡ଼ ଡିସ୍କ ହେଲା, ଡେସ୍କଟପ୍ ହାର୍ଡ଼ ଡିସ୍କ ହେଲା, ସବୁ ଲ୍ୟାପଟପ୍ ହାର୍ଡ଼ ଡିସ୍କ ଷ୍ଟୋରେଜର ରିକଭରି ଆମ ପାଖରେ ହେଉଛି, ଡାଟା ରିକଭରି ଆମ ପାଖରେ ହେଉଛି।
ଦର୍ଶକ ବନ୍ଧୁ, ଆଉ ଚିନ୍ତା ନାହିଁ ନା ଲ୍ୟାପଟପ୍ କିଣିବାର, ନା ଲ୍ୟାପଟପ୍ କିଣି ସାରିଲା ପରେ ସର୍ଭିସର, ନା ଆପଣଙ୍କ ଡାଟା ଫର୍ମାଟ୍ ହେଇଗଲେ ଡାଟା ରିକଭରି, ଏସବୁ ସମସ୍ୟାର ସମାଧାନ ଆପଣ ଗ୍ଲୋବାଲ୍ IT ଜୋନ୍ରେ ପାଇପାରିବେ। ତେବେ ଆଉ ଗୋଟେ କଥା, ଏଠି ଅଫର୍ ମିଳୁଛି ନା ଆମେ ସେମିତିରେ ପଳେଇବୁ ଖାଲି ଡିସକାଉଣ୍ଟ ଏସବୁ ଜାଣିକିରି?
ଅଫର୍ ଯେତେବେଳେ ଦଶହରା ଆସେ, ଦୀପାବଳି ଆସେ, ସେତେବେଳେ ଅଫର୍ ରହେ। ତାପରେ ନର୍ମାଲ୍ ଯେମିତି 5% ଡିସକାଉଣ୍ଟ ଦିଆଯାଏ ପ୍ରାଇସ୍ ଉପରେ, ସେମିତି ଆଜ୍ ୟୁଜୁଆଲ୍ ସେମିତି 5% ଡିସକାଉଣ୍ଟ ଦିଆଯାଉଛି। ଆଉ
ଷ୍ଟୁଡେଣ୍ଟମାନଙ୍କ ପାଇଁ 6% ଡିସକାଉଣ୍ଟ।
ଷ୍ଟୁଡେଣ୍ଟମାନଙ୍କ ପାଇଁ 6%, ପ୍ରାଇସ୍ ଉପରେ 6% ଡିସକାଉଣ୍ଟ। ତାପରେ ମଧ୍ୟ କିଛି ପଇସା ନେଗୋସିଏସନ୍ କରାଯାଉଛି। ପ୍ଲସ୍ ଆଉ 4 ମାସର ୱାରେଣ୍ଟି ଦିଆଯାଉଛି ମଦର ବୋର୍ଡ଼ ଉପରେ, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ଦିଆଯାଉଛି, ଓନ୍ଲି ଫର୍ ଷ୍ଟୁଡେଣ୍ଟ।
ତ ଆପଣ ତ ଦେଖୁଥିଲେ କ'ଣ କ'ଣ ଲ୍ୟାପଟପ୍ ଅଛି, ଆମକୁ ଭାଇନା ଦେଖେଇବେ କେଉଁ କେଉଁ ରେଞ୍ଜରେ ଅଛି, ସେ ସବୁ ରେଞ୍ଜ ଆମେ ଜାଣିବା। ମାନେ ଆମକୁ ଟିକେ ଆପଣ କହି କହି ଦିଅନ୍ତୁ ଯେ କେଉଁ କେଉଁ ଲ୍ୟାପଟପ୍ କେଉଁ କେଉଁ
ବହୁତ ଲ୍ୟାପଟପ୍ ରହୁଛି ଏଠି ତ, ବହୁତ ବଢ଼ିଆ ବଢ଼ିଆ ଆଣ୍ଟିକ୍ ପିସେସ୍ ଗୁଡ଼ା ରହୁଛି, ଯେମିତିକି ମିଣ୍ଟ କଣ୍ଡିସନ୍ ଦେଖନ୍ତୁ ଲ୍ୟାପଟପ୍ ରହୁଛି, ରାଇଜେନ୍ 5 ରହୁଛି, ଡେଲ୍ i5ର 11 ଜେନେରେସନ୍ ରହୁଛି, 10 ଜେନେରେସନ୍ ରହୁଛି। ଆଉ ଏଠି ଦେଖନ୍ତୁ, ଇଏ ରାଇଜେନ୍ 5 ପ୍ରୋର ରହୁଛି, ଡେଲ୍ର 7490 ରହୁଛି, 840 G3 ରହୁଛି, 850 G5 ରହୁଛି, ସେ 7480 ରହୁଛି, ସେ 5300 ରହୁଛି, 7390 ରହୁଛି। ଏବେ ଦେଖନ୍ତୁ, ଆପଲ୍ର ତ ବହୁତ ଭେରାଇଟି ଅଛି। ଆପଲ୍ ତ ଆମ ପାଖରେ 12,500ରୁ 1278ରୁ ଷ୍ଟାର୍ଟ କରିକି ଅପ୍ ଟୁ 1990 ଆଉ i9 ପର୍ଯ୍ୟନ୍ତ SSD ରହୁଛି। ଆମର ମ୍ୟାକବୁକ୍ ରହୁଛି, ଯେଉଁଟାକି ହେଲା 2141, i9 ରହୁଛି, 16 GB RAM ରହୁଛି, 200 512 SSD ରହୁଛି, ରେଟିନା ଡିସପ୍ଲେ ରହୁଛି, ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ରହୁଛି। ଇଏ କ୍ୱାଣ୍ଟିଟିରେ ଲ୍ୟାପଟପ୍ ରହୁଛି, ଯେମିତି 2 M1 ମଧ୍ୟ ରହୁଛି। ଆଉ 2020ର ଦେଖନ୍ତୁ, ଇଏ କଲର୍ ରହୁଛି, ଇଏ ଆମର ପିଙ୍କ କଲର୍ ରହୁଛି। ଇଏ କଲର୍ ମଧ୍ୟ 2020ର ଏୟାରରେ ମଧ୍ୟ ରହୁଛି। ମ୍ୟାକବୁକ୍ ମଧ୍ୟ ୱାଇଡ଼ ରେଞ୍ଜରେ ରହୁଛି, ଏଚ୍ପିର ୱାଇଡ଼ ରେଞ୍ଜ ରହୁଛି, ଏସର୍ ରହୁଛି, ଡେଲ୍ର ରହୁଛି, ଗେମିଂ ପିସିସ୍ ରହୁଛି। ଯେମିତି ଗେମିଂ ହେଲା ଡେଲ୍ର, ଏଇଟା ଗେମିଂ ରହୁଛି, ଲେନୋଭୋର ଆଇଡ଼ିଆ ପ୍ୟାଡ଼୍ ରହୁଛି, ଗେମିଂ ରହିଲା, 2 in 1, 2 in 1 ରହିଲା, ଡୁଆଲ୍ ଟଚ୍ ପ୍ୟାଡ଼୍ ସାଙ୍ଗରେ ରହୁଛି, 2 in 1 touch cum laptop ରହୁଛି, ଡିଟାଚେବୁଲ୍ ଲ୍ୟାପଟପ୍ ରହୁଛି। ଆମର ଏଚ୍ପିର ସବୁ ଇଲାଇଟ୍ ବୁକ୍ ରହୁଛି, 840 G5, 840 G6, 850 G6, ଏସବୁ ଲ୍ୟାପଟପ୍ ରହୁଛି। ଆଉ ମ୍ୟାକବୁକ୍ର ତ ବହୁତ ରେଞ୍ଜ ରହୁଛି, ମୁଁ କହିଲି ଆପଣଙ୍କୁ, 1278 ରହୁଛି, 1398 ରହୁଛି, 1707, 191990 ରହୁଛି, 1889 ରହୁଛି, 2141 ମଧ୍ୟ ରହୁଛି। ଏବେ ତ ଅଛି ଗୋଟେ ଲ୍ୟାପଟପ୍ ଅଛି, ଦେଖନ୍ତୁ ଆପଣ, ଆମ ପାଖରେ ଅଛି ଭଲ ଲ୍ୟାପଟପ୍ ରହୁଛି, ଯେଉଁଟାକି 1990, 32 GB RAM ସାଙ୍ଗେ ରହୁଛି, ଟଚ୍ ବାର୍ ସାଙ୍ଗେ ରହୁଛି ଆଉ 512 SSD ସାଙ୍ଗେ ରହୁଛି। ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି, ୱାଇଡ଼ ରେଞ୍ଜରେ ରହୁଛି। ଇଏ ଯେଉଁ ଫାଷ୍ଟ ରୋ ଦେଖୁଛନ୍ତି ଆପଣ, ଇଏ 12,500 ଟଙ୍କାରୁ ଷ୍ଟାର୍ଟ ହେଇକି ଅପ୍ ଟୁ 36 ପର୍ଯ୍ୟନ୍ତ ରହୁଛି। ଇଏ ସେକେଣ୍ଡ ରୋ ଦେଖିଲେ 21,000 ଟଙ୍କା ଷ୍ଟାର୍ଟ ହେଉଛି ମ୍ୟାକବୁକ୍, ଅପ୍ ଟୁ 55,000 ପର୍ଯ୍ୟନ୍ତ ରହୁଛି ମ୍ୟାକବୁକ୍। ଆଉ ଇଏ HP ଯେଉଁ ଦେଖିଲେ ଆପଣ କହୁଛନ୍ତି, ମୁଁ HP ଆମ ପାଖରେ ଷ୍ଟାର୍ଟ ହେଉଛି 13,500 ଟଙ୍କାରୁ, 13,500 ଟଙ୍କା ଷ୍ଟାର୍ଟ ହେଇକି 36,000 ପର୍ଯ୍ୟନ୍ତ ରହୁଛି। ଏସର୍ ମଧ୍ୟ ରହୁଛି, ଏସର୍ 41,000 ମଧ୍ୟ ରହୁଛି, ପ୍ରେଡେଟର୍ ରହୁଛି। ଆଉ ଆମ ପାଖରେ ଡେଲ୍ର ଆଉ ଗୋଟେ ଗେମିଂ ପିସି ରହୁଛି, ଯେମିତିକି ଡେଲ୍ର ପ୍ରିସିସନ୍ ରହୁଛି 55540, 5530, i9ର 9 ଜେନେରେସନ୍ ରହୁଛି, 16 GB 512 GB ସାଙ୍ଗରେ ରହୁଛି, RTX graphic ରହୁଛି, 3060, ସେ ମଧ୍ୟ ରହୁଛି 48,000 ତା ବେସ୍ ପ୍ରାଇସ୍ ଆସୁଛି, ଯାହାର କଷ୍ଟ ରହୁଛି 2.5 ଲାକ୍ସ ତା ରେଟ୍। ସିଏ ମଧ୍ୟ ଆଭେଲେବୁଲ୍ ସବୁବେଳେ ଷ୍ଟକ୍ ରହୁଛି। ଏସର୍ର ମଧ୍ୟ ରହୁଛି, ନାଇଟ୍ରୋ ରହୁଛି, ଆମର ଗେମିଂର ଭିକ୍ଟସ୍ ମଧ୍ୟ ଆସୁଛି, ଲିଜିଅନ୍ ମଧ୍ୟ ରହୁଛି, ଗେମିଂରେ ଆସୁଛି। ସବୁ ପ୍ରକାର ଲ୍ୟାପଟପ୍ର ଯାହା ଆପଣ ରେଞ୍ଜ ମାର୍କେଟରେ ଲୋକ କଷ୍ଟମରଙ୍କୁ ଯାହା ରିକ୍ୱାରମେଣ୍ଟ ରହୁଛି, ସେ ଟାଇପ୍ର ପିସେସ୍ ଆସୁଛି ଆମ ପାଖରେ।
ସବୁ କିଛିର ତଥ୍ୟ ଆମେ ଟେକ୍ନିକ୍ ବାହାର କଲୁ। ୱାରେଣ୍ଟି କଥା କୁହନ୍ତୁ, ସେ ସର୍ଭିସ୍ କଥା କୁହନ୍ତୁ, ସେ ସବୁ ତ ସେ ଜଣେଇଲେ। ଏବେ ଆପଣ ଆଉ ଡେରି କରନ୍ତୁନି। ଗ୍ଲୋବାଲ୍ IT zone, ଯାହାକି ଏମ୍ପାୟାର ହୋଟେଲର ଅପୋଜିଟ୍ରେ ଅଛି, ଆପଣ ସେଠାକୁ ଆସନ୍ତୁ, ପରଚେଜ୍ କରନ୍ତୁ। ଯାହା ବି କିଛି ଅସୁବିଧା ହେଲା, ଆଣିକି ତାଙ୍କ ସାମ୍ନାରେ ରଖନ୍ତୁ, ମୋର ଖରାପ ହେଇଛି, ଆପଣ ତିଆରିକି ଦିଅନ୍ତୁ। ଏସବୁର ପ୍ରତିଶ୍ରୁତି ଆପଣ ମୋ ଠାରୁ ପାଉଛନ୍ତି। ଆପଣ ଆମ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଇଛନ୍ତି, ଆମେ କେବେ ବି ଆପଣଙ୍କ ବିଶ୍ୱାସ ଭାଙ୍ଗିବାକୁ ଚାହିଁବୁନି।